ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ଏ କାର୍ଯ୍ୟକ୍ରମ ଦ୍ୱାରା ଆମମାନେ ବାଇବେଲରୁ ଅନେକ ବିଷୟ ଶିକ୍ଷା କରିପାରୁଛୁ। ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ଆମମାନଙ୍କ ନିମନ୍ତେ ଅତି ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ଅଂଶୀ ହେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଦିଏ। ବିଶ୍ୱାସ କରେ ଆପଣମାନେ ନିଶ୍ଚିନ୍ତ ଭାବରେ ନିଜର ସନ୍ତାନମାନଙ୍କୁ ଏଥିରେ ଅଂଶୀ କରାଉଥିବେ, କାରଣ ସନ୍ତାନମାନେ ଅଂଶୀ ହେବା ଦ୍ୱାରା ସେମାନଙ୍କୁ ମଧ୍ୟ ଜ୍ଞାନ ବୃଦ୍ଧି ପାଇବ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, ମିଶର ଦେଶର ସର୍ବୋତ୍ତମ ଅଞ୍ଚଳର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ରାମିସେସ୍। ଆଦି ପୁସ୍ତକ 47 ପର୍ବ 11 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଦୁର୍ଭିକ୍ଷ ସମୟରେ ଜୋସେଫ କେଉଁମାନଙ୍କର ଜମି କ୍ରୟ କରିନଥିଲେ? ଦୁର୍ଭିକ୍ଷ ସମୟରେ ଜୋସେଫ କେଉଁମାନଙ୍କର ଜମି କ୍ରୟ କରିନଥିଲେ? ଏ ପ୍ରଶ୍ନର ଉତ୍ତରଟିକୁ ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ କରିନାହାନ୍ତି, ଏବଂ ତାପରେ ଆପଣମାନେ ଉତ୍ତର ଦିଅନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ଉତ୍ତର ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ବର୍ତ୍ତମାନ ସମୟରେ ଆମେ ଆଦି ପୁସ୍ତକ କରୁଛୁ, ପ୍ରଶ୍ନ ଉତ୍ତର ଧ୍ୟାନ କରୁଛୁ। ଆଉ କିଛି ଦିନ ପରେ ଆମେ ଯାତ୍ରା ପୁସ୍ତକ ମଧ୍ୟ କରିବା। ଆପଣମାନେ ଏଥିରେ ଲାଗି ରୁହନ୍ତୁ, ଅନେକ ନୂତନ ନୂତନ ବିଷୟ ଆମମାନେ ଶିକ୍ଷା କରିପାରିବା। ଧନ୍ୟବାଦ।